କିଡନୀ ରୋଗୀଙ୍କ ଗାଁରେ 5 ବର୍ଷରେ ଗଲେଣି 25ଟି ଅମୂଲ୍ୟ ଜୀବନ। ଏମିତିକି 2 ଦିନରେ ଗଲେ 2 ଜଣ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଗତ 5 ବର୍ଷରେ 25ରୁ ଉର୍ଦ୍ଧ୍ୱ ଜୀବନ ଯାଇଥିବା ବେଳେ ଏବେ ବି ଅନେକ ସଂକ୍ରମିତ ଅଛନ୍ତି। ସେଥିମଧ୍ୟରୁ ଗତ 2 ଦିନରେ ଜଣେ ଯୁବକ ଓ ଅନ୍ୟ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବିଲାବନ୍ଧ ଗାଁର ଅତ୍ୟଧିକ ଲୋକ ଚାଷବାସ ସହ ଦିନ ମଜୁରୀ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗାଁର ପରିସ୍ଥିତି ଏବେ ସାଂଘାତିକ ରହିଛି। ମୃତ୍ୟୁ ଭୟରେ ଗାଁ ଛାଡୁଛନ୍ତି ଲୋକେ। କିଡନୀ ରୋଗରେ ଗାଁ ଏବେ ପଦା ହେବାକୁ ବସିଲାଣି। ହେଲେ ରୋଗର କାରଣ ଖୋଜି ପାଉନି ପ୍ରଶାସନ। ବିଗତ 5 ବର୍ଷରେ ଅଜଣା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗାଁର ମୋହନ ଦଳେଇ, ମହିଆ ଦଳେଇ, ଗଦାଧର ପରିଡ଼ା, ବିଭୀଷଣ ଦଳେଇ, କୃଷ୍ଣ ଦଳେଇ, ଭରତ ଦଳେଇ, ସୁଷମା ପରିଡ଼ା, ଦୟାନିଧି ଦଳେଇ, ଗୌରାଙ୍ଗ ଦଳେଇ ସମେତ ଅନେକଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଏବେ ବି ଅନେକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି। ଅଭାବ ଅନାଟନ ଭିତରେ ଆବଶ୍ୟକୀୟ ଡାକ୍ତରୀ ଚିକିତ୍ସାରୁ ବଞ୍ଚିତ ହେବା ସହ ଔଷଧ ବଦଳରେ ଚେରମୂଳି ସହ ଅଶ୍ୱତ୍ଥ ଓ ନିମ୍ବ ପତ୍ରକୁ ବାଟି ସେବନ କରୁଛନ୍ତି ଏମାନେ। କିଡନୀ ରୋଗରେ 5 ବର୍ଷ ମଧ୍ୟରେ ଏତେ ସଂଖ୍ୟକ ଲୋକ ଆକ୍ରାନ୍ତକୁ ନେଇ ଗାଁରେ ଭୟର ବାତାବରଣ ଲାଗି ରହିଛି।
5 ବର୍ଷ ଭିତରେ 25-26 ଜଣ ଲୋକ ମଲେଣି। ବର୍ତ୍ତମାନ କେତେ ଅଛନ୍ତି? 8-10 ଜଣ କି 15 ଜଣ ଖଣ୍ଡେ ଅଛନ୍ତି। ଏଇନାକେ କ'ଣ ପାଇଁ ଏମିତି ହଉଛି? ଏଇନାକେ ଏଇ 3-4 ଦିନ ତଳେ ଗୋଟେ ଛୁଆଟେ ମରିଗଲା। କ'ଣ କାହିଁକି କ'ଣ କରୁଛନ୍ତି? ଆମର କିଛି ତ କରିପାରୁନାହାନ୍ତି।
ଏ ତ କିଡନୀ ରୋଗରେ ଆମର ବର୍ଷେ ହେଲା ଆକ୍ରାନ୍ତ ହେଇକି ରହିଥିଲା। ଲାଷ୍ଟକୁ 4 ଦିନ ହେଲା ମରିଗଲେ। 4 ଦିନ ହେଲା ମଲା ଭିତରେ କ'ଣ କରିବା, ଆମର ବହୁତ ମରିଛନ୍ତି। ଆଉ ଗୋଟେ ପିଲା ବି ଆଜିକି ତାର 7 ଦିନ ହେଲା, ସିଏ ବି ମରିଯାଇଛି। ଏମିତି ଫୁଲା ଫୁଲି ହେଇଯାଉଛି, ମରିଯାଉଛି। କ'ଣ କରିବୁ ଆଜ୍ଞା? ଆମେ ତ କିଛି ଜାଣିପାରୁନୁ। କ'ଣ କିଛି ବି ସରକାର ବି କିଛି ଆସୁନାହାନ୍ତି, ବୁଝୁନାହାନ୍ତି। ଖାଲି ଆସୁଛନ୍ତି, ଥରେ ଅଧେ ଆସୁଛନ୍ତି, ସେମିତି ଖାଲି କ'ଣ ଇଆଡ଼ୁ ସିଆଡ଼ୁ କହିଦେଉଛନ୍ତି, ପଳାଉଛନ୍ତି।
3 ମାସ ହେଇଗଲାଣି। ମୋର ପେଟ ଯେତେବେଳେ କାଟିଲା ଭଳିଆ ଟିକେ ହେଲା, ତାପରେ ମୁଁ କହିଲି ପେଟ କାହିଁ କାଟୁଛି କହି କଟକ ଗଲି। ଏଠି ଫାଷ୍ଟ ଟେଷ୍ଟ କରିଦେଲି। ଏଠି ଆମ ଗଭର୍ଣ୍ଣମେଣ୍ଟରେ କାହିଁ କିଛି ନର୍ମାଲ, ସେମିତି କହିଲେ ନର୍ମାଲ ଅଛି। ପୁଣି ତା 15 ଦିନ ପୁଣି ପେଟ କାଟିଲା। ସେଇଠୁ ମୁଁ କଟକ ଗଲି। କଟକ ଗଲାବେଳକୁ ସେ ଗୋଟେ RFT ଗୋଟେ ଲେଖିଦେଲେ। ସେଇଟାରେ ଆସୁଛି ଆମ ସୋଡ଼ିୟମ୍ କ୍ରିଏଟିନ୍ ଆଉଛି ଆଉ ସେରମ୍ କ୍ରିଏଟିନ୍ ଗୋଟେ ଆସୁଛି। ସେଟା ଚେକ୍ କରିଦେଲେ, ମୋର ସେରମ୍ କ୍ରିଏଟିନ୍ ପଳେଇଗଲା, ମାନେ କିଡ଼ନୀ ଯେଉଁ ରୋଗ ଯେଉଁ ଇଏଟା। ଆଉ ସେଠୁ ତାପରେ ଡକ୍ଟର କହିଲେ ଆଉ ଟିକେ ଟ୍ରିଟମେଣ୍ଟ ରହିବ, ନହେଲେ ନାହିଁ ତମ ବି ଚାନ୍ସ ବି ବହୁତ କମ୍। ଟ୍ରିଟମେଣ୍ଟ ନ ରହିଲେ ସେ ଯିବ। ଆଉ ଆମ ଗାଁରେ ପ୍ରାୟତଃ 15ରୁ ପ୍ଲସ୍ ଅଛନ୍ତି ପୀଡ଼ିତ।
ତେବେ ରୋଗର ସଂକ୍ରମଣର ସଠିକ୍ କାରଣ ଜଣାପଡ଼ୁନଥିବାରୁ ଲୋକେ ଗୁଣି ଗାରେଡ଼ି ଉପରେ ଭରସା କରୁଛନ୍ତି। ଲୋକେ ବ୍ୟବହାର କରୁଥିବା ପାନୀୟ ଜଳ ଏହାର ମୁଖ୍ୟ କାରଣ ବୋଲି ଗାଁର କେତେଜଣ ବୁଦ୍ଧିଜୀବୀ କହୁଥିବା ବେଳେ ପ୍ରଶାସନ ଏକଥାକୁ ମାନିବାକୁ ନାରାଜ। ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲେ ମଧ୍ୟ କିଡନୀ ରୋଗର ପ୍ରକୃତ କାରଣ ଅଦ୍ୟାବଧି ଜଣାପଡ଼ୁନାହିଁ। ଏଭଳି ସ୍ୱାସ୍ଥ୍ୟ ସମ୍ପର୍କିତ ଘଟଣାକୁ ଗୁରୁତର ସହକାରେ ଗ୍ରହଣ କରି ବିଲାବନ୍ଧ ଗାଁରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ସଙ୍ଗେ ସଙ୍ଗେ କିଡନୀ ରୋଗର ପ୍ରକୃତ କାରଣ ଖୋଜି ବାହାର କରିବାକୁ ସ୍ଥାନୀୟ ଗ୍ରାମବାସୀ ସରକାରଙ୍କଠାରେ ଦାବି ଜଣାଇଛନ୍ତି। ଅନ୍ୟପଟେ ଅନେକ ବର୍ଷରୁ ଏହି ଗାଁ ସଂକ୍ରମିତ। ରୋଗର ପ୍ରକୃତ କାରଣ ମିଳୁନଥିବା ବେଳେ ବିଭିନ୍ନ ସମୟରେ କିଡନୀ ରୋଗରେ ସଂକ୍ରମିତ ରୋଗୀଙ୍କ ନମୁନା ଆଣି ଯାଞ୍ଚ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ଏଇଟା ଯେଉଁ ବିଲାବନ୍ଧର ଯେଉଁଟା ଇସ୍ୟୁଟା କହୁଛନ୍ତି, ସେଇଟା ଆମର ବହୁତ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁ। ଆମର ସେ ଗତ ବର୍ଷ ବି ଏବେ ଏ ବିଷୟରେ ଯେଉଁ ବାହାରିଥିଲା, ଆମର ଗତ ବର୍ଷ ବି ଆମର ଗୋଟେ ଟିମ୍ ଆସିଥିଲା। ସେ ତାଙ୍କର ଯେଉଁ ବିଲାବନ୍ଧ ଗାଁକୁ ବି ଭିଜିଟ୍ରେ ଯାଇଥିଲା। ତାପରେ ସେମାନେ ଆମର ଅନ୍ୟ ଡିପାର୍ଟମେଣ୍ଟ RWSSରେ ସେମାନେ ଯେଉଁ ୱାଟର ଡିପାର୍ଟମେଣ୍ଟ, ତାଙ୍କର ସେ ୱାଟର ସାମ୍ପଲ୍ ବି ନେଇଥିଲେ। ଆମର ପିବିଗୁଡ଼ା ଯେଉଁଠି PHC ଅଛି, ସେଇଠି ବି ଆମର ତାଙ୍କର ସ୍କ୍ରିନିଂ ବି ହେଇଥିଲା, ଆମର ବ୍ଲଡ଼ ସାମ୍ପଲ୍ ଦିଆହେଇଥିଲା। ତେଣୁ ସେଥିରେ ଯାହା ରିପୋର୍ଟ ଆସିଥିଲା, ପ୍ରାୟ ସେଥିରେ ତ ଆମର ୱାଟର ଯେଉଁ ସାମ୍ପଲ୍ଟା ନେଇଥିଲେ, ସେଥିରେ ବି ସେମିତି କିଛି ଗୋଟେ ରିପୋର୍ଟ ସେ ଆସିନଥିଲା। ଆଉ ଆମର ବି ରେଗୁଲାର ବେସିସ୍ରେ ଯେଉଁ ସ୍କ୍ରିନିଂ ହେଉଛି, ହେଲ୍ଥ ଚେକଅପ୍ ଯେଉଁ ହେଉଛି, ଆପଣଙ୍କର ଡାଇବେଟିସ୍ କି ଆପଣଙ୍କର ବ୍ଲଡ଼ ପ୍ରେସର, ସେଇଟା ବି ରେଗୁଲାର ବେସିସ୍ରେ ଆମର ଏବେ ବି ସ୍କ୍ରିନିଂ ଚାଲିଛି।
ତେବେ ଦିନକୁ ଦିନ କିଡନୀ ରୋଗକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହେଉଥିବା ବେଳେ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ କିଛି ବ୍ୟବସ୍ଥା କରିବାକୁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।